ଚ୍ୟାନେଲ୍। ମୁଁ ଆପଣମାନଙ୍କ କିଟି ରେସୁ। ମୋର ଆଜି ଭିଡ଼ିଓରେ ମାନେ ଏଇଟା ଗୋଟେ ପାର୍ଟ 2 ଭାବି ନିଅନ୍ତୁ। ମାନେ ଲାଷ୍ଟରେ ଯେଉଁ ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି ମିଶୋର ଲାଟେଷ୍ଟ କୁର୍ତ୍ତୀ ସେଟ୍ସ, ତ ସେଥିରେ ମୁଁ ଦୁଇଟା ଅପଲୋଡ଼ କରିଥିଲି। ଯଦି ଆପଣ ଚାହୁଁଛନ୍ତି ସେଇଟା ଦେଖିବା ପାଇଁ, ତ ଉପରେ I button click କରିକି ଦେଖିପାରିବେ। ଆଉ ତ ସେଇଟା ଆକ୍ଚୁଆଲି ମୁଁ ଟିକେ ମାନେ ଚାରିଟା ଯାକ ଗୋଟେ ଭିଡ଼ିଓରେ ପକାଇବାର ଥିଲା, ଏମିତି ବି ବନେଇଲେ ଟିକେ ବଡ଼ ହେଇଯିବ। ତ ସେଇଟା ଆଗ ଆସିଲା, ତାପରେ ଏଇଟା ଆସିଲା। ତ ସେଇଟା ଆଗ ମୁଁ ବନେଇ ଦେଇଥିଲି, ଏଇଟା ହେଉଛି ତାର ପାର୍ଟ 2 ଭାବି ନେବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ଦୁଇଟା କୁର୍ତ୍ତା ସେଟ୍ସ। ତ ଦୁଇଟା ଯାକର ସେଟ୍ସ ଅଛି, ମାନେ ବଟମ୍ ୱେର୍ ଅଛି, ଆଉ ଗୋଟେର ଦୁପଟ୍ଟା ଅଛି ଆଉ ଗୋଟେର ଦୁପଟ୍ଟା ନାହିଁ। ତ ଦୁଇଟା ଯାକ ଆରାମସେ ଆପଣଙ୍କୁ 600 ଭିତରେ ପଡ଼ିଯିବ। ଆଶା କରୁଛି ଦୁଇଟା ଯାକ ଆଜି ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ମୋର ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜିର ଯେଉଁଟା ଫାଷ୍ଟ ଅଛି, ସେଇଟା ଅଛି ବ୍ଲାକ୍ରେ। ଓବିୟସଲି କ'ଣ କହିଥିଲି ନା ଆଗରୁ, ମୋତେ ଟିକେ ବ୍ଲାକ୍ ବେଶୀ ପସନ୍ଦ। ତ ଏଇଟା ଟିକେ ଲାଟେଷ୍ଟ ଅଛି, ମାନେ ମୋତେ ଟିକେ ଭଲ ଲାଗିଲା କ'ଣ କି ଟିକେ ଡିଜାଇନ୍ ଡିଫରେଣ୍ଟ ଥିଲା, ଆଉ ସେଥିପାଇଁ ଗୋଟେ ଲାଟେଷ୍ଟ ଥିଲା ବୋଲି ମୁଁ ନେଇ ଆସିଲି। ବଟ୍ ଡିଜାଇନ୍ ବହୁତ ଭଲ ଲାଗିଲା। ଏଇଟା ଫଟୋରେ ଦେଖିପାରୁଥିବେ। ଏଇଟା ହେଉଛି ତାର, ମାନେ ଭିଡ଼ିଓରେ ଆକ୍ଚୁଆଲି ଦେଖାଯାଉନି, କିନ୍ତୁ ଆର ଏମିତି ପ୍ୟାଟର୍ନ ହେଇକି ଅଛି, ଠିକ୍ ଅଛି? ଏମିତି ଟାଇପ୍ର ପ୍ୟାଟର୍ନ ହେଇକି ଅଛି ଆଉ ପୁରା ଜେଟ୍ ବ୍ଲାକ୍ ଅଛି। ଏମିତି ନାହିଁ କି କିଛି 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 ଡ୍ରେସ୍ ଥାଏ ବ୍ଲାକ୍ ଦେଖାଯାଏ, ମାନେ ଫଟୋରେ ତ ବ୍ଲାକ୍ ଦେଖାଯାଉଥିବ କିନ୍ତୁ ଆକ୍ଚୁଆଲି ବ୍ଲାକ୍ ହେଇନଥିବ, ଠିକ୍ ଅଛି? ତ ସେଇଟା ମୋତେ ଭାରି ଡିସଆପଏଣ୍ଟ କରେ ଅନଲାଇନ୍ ଡ୍ରେସ୍ରେ, ମାନେ ଅନଲାଇନ୍ ଯଦି ଆମେ ଆଣୁଛେ। କିନ୍ତୁ ଏଇଟା ପୁରା ଜେଟ୍ ବ୍ଲାକ୍ ଅଛି, କାହିଁକିନା ଆର ମ୍ୟାଟେରିଆଲଟା ଜର୍ଜେଟ୍ ଅଛି, ଯେଉଁଟାକି ଆପଣ ଆରାମସେ ସମରରେ ପିନ୍ଧିପାରିବେ। ବହୁତ ବଢ଼ିଆ ଅଛି ଡିଜାଇନ୍। ତ ଯେଉଁମାନଙ୍କୁ ସ୍ଲିଭଲେସ୍ ହିଁ ପସନ୍ଦ, ସେମାନେ ହିଁ ଏଇଟା କିଣନ୍ତୁ, ଅଦରୱାଇଜ୍ ଏଇଟାରେ ସ୍ଲିଭ୍ସ ପ୍ରୋଭାଇଡ଼ କରୁନି। ତ ଫଟୋରେ ଦେଖିପାରୁଥିବେ କେତେ ଷ୍ଟାଇଲିଶ ଦେଖାହେଉଛି। ଆକ୍ଚୁଆଲି ପିନ୍ଧିଲେ ବି ବହୁତ ଷ୍ଟାଇଲିଶ ଦେଖାଯିବ ଏଇଟା। ମାନେ ପୁରା ସିମ୍ପଲ୍ ଅଛି, ବଟ୍ ଟିକେ ଡିଜାଇନର ଅଛି। ତ ଏଇଟା ମୋତେ ଭଲ ଲାଗିଲା। ଆର ଗୋଟେ ମାନେ ଏତିକି ପର୍ଯ୍ୟନ୍ତ ଅଛି, ଠିକ୍ ଅଛି? ମାନେ ଆର ଯେଉଁ କ'ଣ କୁହନ୍ତି, ମାନେ ଇଏଟା ଭିତର ଲାଇନିଂଟା, ଅସ୍ତ୍ର, ଓଡ଼ିଆ ଯେଉଁଟା ଆମର ଅସ୍ତ୍ର କୁହନ୍ତି, ତ ଅସ୍ତ୍ରଟା ଏତିକି ପର୍ଯ୍ୟନ୍ତ ଅଛି, ଆଉ ତା ତଳକୁ ଏମିତି ନାହିଁ, କାହିଁକିନା ଆର ଡିଜାଇନଟା ହିଁ ସେମିତି ରହିଛି କି ଏଇଟା ଏମିତି ଅଛି। କିନ୍ତୁ ଯେଉଁମାନଙ୍କୁ ପସନ୍ଦ ନୁହଁ, ମାନେ ଯେଉଁମାନଙ୍କୁ ପସନ୍ଦ ଲାଗିବନି ଏମିତି ପିନ୍ଧିବା ପାଇଁ, କମ୍ଫର୍ଟେବଲ୍ ଲାଗିବନି, ତ କିଛି ପ୍ରୋବ୍ଲେମ୍ ନାହିଁ। ଭିତରେ କିଛି ବ୍ଲାକ୍ ଇନର୍ ପିନ୍ଧିକି ଏଇଟା ଆରାମସେ ପିନ୍ଧିପାରିବେ। ଭଲ ଷ୍ଟାଇଲିଶ ଲୁକ୍ ଦେଖାଯିବ। ତ ଆର ଉପରଟା ଏମିତି ଅଛି ଆଉ ପ୍ୟାଣ୍ଟଟା ବହୁତ ବଢ଼ିଆ ଅଛି। ମାନେ ଏମିତି ଡାଏ କଲର୍ ଅଛି, ମାନେ ଗ୍ରେ ଆଉ ହ୍ୱାଇଟ୍ରେ ଡାଏ ଭଳିଆ ହେଇଛି ଡିଜାଇନଟା। ଆଉ ପ୍ଲାଜୋ, ଓବିୟସଲି ପ୍ଲାଜୋ ପ୍ୟାଣ୍ଟ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆର ପ୍ରାଇସ୍ ଅଛି 560 କି 540 ଭଳିଆ ଅଛି, ଠିକ୍ସେ ମନେ ପଡ଼ୁନି। ବାକି ଆପଣଙ୍କୁ କୋଡ଼୍ ଦେଇଦେବି। ଏଇଟା ମିଶୋର ତ ମାନେ ଫ୍ଲିପକାର୍ଟର ଲିଙ୍କ୍ ରହେ, ମିଶୋର କୋଡ଼୍ସ। ତ ଡେସ୍କ୍ରିପସନ୍ ବକ୍ସରେ ଦୁଇଟାର ମୁଁ କୋଡ଼୍ସ ଦେଇଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ମୋର ଏକ୍ସଟ୍ରା ସ୍ମଲ୍। ଆର ଗୋଟେ ପ୍ଲସ୍ ପଏଣ୍ଟ କି ଯାହା ହଉ, ଆର ଏକ୍ସଟ୍ରା ସ୍ମଲ୍ ଆସୁଛି। ବାକି ମୋତେ ତ ଟିକେ ବି ଢିଲା ହେଉଛି, ଟିକେ ପତଳା ନା, ତ ମୋତେ ତ ଟିକେ ଢିଲା ହେଉଛି, ଟିକେ ଅଲ୍ଟର କରିବାକୁ ପଡ଼ିବ। ବାକି ପିନ୍ଧିପାରିବି, ସେମିତି ନାହିଁ କି ଅନକମ୍ଫର୍ଟେବଲ୍ ଲାଗିବ, କିନ୍ତୁ ଟିକେ ଅଲ୍ଟର କରିଦେଲେ ବେଷ୍ଟ ଲାଗିବ, ତା ଲୁକ୍ଟା ଭଲ ଦେଖାଯିବ। ତ ଏଇଟା ଆପଣ ଆରାମସେ ମାନେ ବିନା ଡାଉଟ୍ରେ କିଣିପାରିବେ। ତାପରେ ନେକ୍ସଟ ଯେଉଁଟା ଅଛି, ସେଇଟା ହେଉଛି ଏଇଟା ହ୍ୱାଇଟ୍ର। ଫଟୋରେ ଦେଖିପାରୁଥିବେ କ୍ଲିଅରଲି। ହ୍ୱାଇଟ୍ରେ ଏମିତି ଗୋଲ୍ଡେନ୍ ଫଏଲ୍ ପ୍ରିଣ୍ଟ ହେଇଛି, ଠିକ୍ ଅଛି? ମାନେ ତାର ପ୍ୟାଣ୍ଟ ଆଉ ମାନେ କୁର୍ତ୍ତୀଟା ଦୁଇଟାକ ସେମ୍ ମାନେ କପଡ଼ାର ଅଛି। ତାର ଏଇଟା କୁର୍ତ୍ତୀଟା ଏମିତି ରହିବ, ସିମ୍ପଲ୍, ପୁରା ରାଉଣ୍ଡ ନେକ୍ ସିମ୍ପଲ୍, ଆଉ କିଛି ବି ନାହିଁ, ମାନେ କିଛି ବି ଲେସ୍ ନାହିଁ, କିଛି ବି ନାହିଁ। ଏମିତି ପ୍ଲେନ୍ କପଡ଼ାରେ ଏମିତି ରହୁଛି, ୱାନ୍ ଥାର୍ଡ଼ ହାତ। ତ ଫଟୋରେ ଆକ୍ଚୁଆଲି ଟିକେ ବେଶୀ ଷ୍ଟାଇଲିଶ ଲାଗୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ଏତେ ବି ଏଇଟା ଭଲ ଲାଗୁନି। ମାନେ ମୋ ମତରେ, ମୋ ଓପିନିଅନ୍ ହେଉଛି ଏଇଟା କି ଫ୍ରଣ୍ଟରେ ଏତେ ବି ଭଲ ଲାଗୁନି। ଆଉ ମୋତେ ଡାଉଟ୍ କି ଏଇଟା ମେ ବି ବ୍ଲାକ୍ ହେଇଯାଇପାରେ, ମାନେ ଆଫ୍ଟର ୱାଶ୍, କାହିଁକି ନା ଏଇ ପ୍ରିଣ୍ଟର ବହୁତ ଜିନିଷ ମୁଁ ମାନେ ମିଶୋରୁ ଦୁଇଟା ଚାରିଟା ଦେଖିଲିଣି ବ୍ଲାକ୍ ହେଇଯାଉଛି। ବାକି ଏଇଟା ତ ବ୍ଲାକ୍ ହେଲାନି। ଏଇଟା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଉପରେ I button click କରିକି ଦେଖିପାରିବେ। ଏଇଟାର ମାନେ ଆସୁଛି ଇଏ, ଏଇଟା ମୁଁ ମାନେ ଟୋଟାଲ୍ ମାନେ ଡିଟେଲ୍ ରିଭ୍ୟୁଟା ମିଶୋର, ଏଇଟା ବି ମୁଁ ମିଶୋରୁ ହିଁ ଆଣିଥିଲି। ରିଭ୍ୟୁଟା ଆପଣ I button click କରିକି ଦେଖିପାରିବେ। ଆଉ ଯଦି ଇୟରିଙ୍ଗସଟା ବି ପସନ୍ଦ ଆସିଛି, ସେଇଟା ବି ମୋର ଇୟରିଙ୍ଗସ୍ କଲେକ୍ସନ୍ସରେ ଦେଖିପାରିବେ। ଆଗକୁ ମୁଁ ଆହୁରି ଗୋଟେ ଫ୍ଲିପକାର୍ଟର ଇୟରିଙ୍ଗସ୍ କଲେକ୍ସନ୍ ଆଣୁଛି, ସେଇଟା ହେଉଛି ଟ୍ରେଣ୍ଡି କଲେକ୍ସନ୍ସ, ମାନେ ସେଇଟା ଫ୍ୟାସନ୍ ଜୁଏଲର୍ସ, ମାନେ ଏମିତି ଟ୍ରାଡ଼ିସନାଲ୍ ଇୟରିଙ୍ଗସ୍ ନୁହେଁ, ଫ୍ୟାସନ୍, ଯେମିତିକି ଆପଣ ଜିନ୍ସ ଫିନ୍ସରେ ବି ପିନ୍ଧିପାରିବେ, ଏମିତି ନାହିଁ କୁର୍ତ୍ତୀରେ ବି ପିନ୍ଧିପାରିବେ। ତ ସେଇଟା ଆଗକୁ ଗୋଟେ ଆସୁଛି, ତ ଷ୍ଟେ ଟ୍ୟୁନ୍ଡ। ହଁ, ଏଇଟା ବ୍ୟାକ୍ ପଳେଇ ଆସିବା। ତ ଏଇଟା ମୋତେ ଏତେ ବି ଭଲ ଲାଗିଲାନି, ମାନେ କପଡ଼ା ଠିକ୍ ଅଛି, କିନ୍ତୁ ଆପଣ ଯଦି 600 700 ଟଙ୍କା ଇନଭେଷ୍ଟ କରୁଛନ୍ତି, ତା ପାଇଁ ଏମିତି କପଡ଼ା ଠିକ୍ ନାହିଁ। ବାକି ଦୁପଟ୍ଟା ବହୁତ ଭଲ ଅଛି, କଲରଫୁଲ୍ ଅଛି, ଯେଉଁଟାକି ଆପଣ ଆରାମସେ ଆଉ କେଉଁ ଡ୍ରେସ୍ରେ ବି ପିନ୍ଧିପାରିବେ। କିନ୍ତୁ ଆମର ତ ଜାଣିଛନ୍ତି, ମାର୍କେଟ ବିଲ୍ଡିଂ ପଳେଇଲେ ଏମିତି ଦୁପଟ୍ଟା 200 ଟଙ୍କାରେ ବି ମିଳିଯାଉଛି। ତ ଦୁପଟ୍ଟା ପାଇଁ ଏତେ ଟଙ୍କା ଇନଭେଷ୍ଟ କରିକି ଏ ଡ୍ରେସ୍ ଆଣିବା ଏତେ ମୋର ମାନେ ସଜେଷ୍ଟ କରିବିନି। ମାନେ ମୁଁ ବହୁତ ଭଲ ଲାଗିଲା ବୋଲି ନେଇ ଆସିଲି, ଭାବିଲି ଭଲ ପଡ଼ିବ ତ ରିଭ୍ୟୁ ଦେଇଦେବା, କିନ୍ତୁ ଏତେ ବି ମୋତେ ଭଲ ଲାଗିଲାନି ଏଇଟା। ତ ଏଇ ଦୁଇଟା ଥିଲା ଆଜିର ମୋର ରିଭ୍ୟୁ। ଆଶା କରୁଛି ଏ ଦୁଇଟାକ ବି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆଗକୁ ଆହୁରି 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 ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଟିକେ ଆଇଡ଼ିଆ ଆସିଯିବ କି ଆକ୍ଚୁଆଲି ଡ୍ରେସ୍ଟା କେମିତି ଆସୁଛି। ତ ଆପଣ ଆରାମସେ ଯାଇକି ପରଚେଜ୍ କରିପାରିବେ, ଅଦରୱାଇଜ୍ ପରଚେଜ୍ କରିବେନି। ଠିକ୍ ଅଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ଯଦି ଆପଣଙ୍କୁ କେଉଁ ଡ୍ରେସ୍ କିଣିବାର ଅଛି, ଆପଣ ଡିଟେଲ୍ ରିଭ୍ୟୁ ଚାହୁଁଛନ୍ତି ତ କରନ୍ତୁ। ଆଉ ଏଇଟା ମିଶୋରୁ ହିଁ ମୁଁ ଆଣିଛି। ମିଶୋର ଆପ୍ସ ମୁଁ ଦେଇଦେବି। ଆପଣ ଯଦି ମିଶୋରେ ଫାଷ୍ଟ ପରଚେସ୍ କରୁଛନ୍ତି ତ 100 ରୁପିଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଅଫ୍ ମିଳିଯିବ, ମାନେ ମ୍ୟାକ୍ସିମମ୍। ତ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ।